ପୋଲିସ କବ୍ଜାରେ ୟୁପିର ବାଉରିଆ ଗ୍ୟାଙ୍ଗ। ୟୁପିରୁ ଆସି ଓଡ଼ିଶାରେ କରୁଥିଲେ ଅପରାଧ। କେତେବେଳେ ଚୋରି ଡକାୟତି ତ ଆଉ କେତେବେଳେ ଛିନତାଇ। ଏମିତି କରି ଲୋକଙ୍କଠାରୁ ଲୁଟି ନେଉଥିଲେ ଟଙ୍କା ଓ ସୁନା। ଉତ୍ତରପ୍ରଦେଶର ଲୁଟେରା ଆସି ଭୁବନେଶ୍ୱରରେ ଚୋରି କରୁଥିଲେ ଆଉ ଅଏସ କରିବାକୁ ଯାଉଥିଲେ ପୁରୀ। ଦିନବେଳା ସମୁଦ୍ରରେ ଗାଧୋଇ ମୌଜ କରୁଥିଲେ ଆଉ ରାତିବେଳା ଡ୍ୟାନ୍ସ ବାରରେ ଟଙ୍କା ଉଡ଼ାଉଥିଲେ। ଚୋରି ଟଙ୍କାରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଥିଲେ ଆଉ ଷ୍ଟାର ହୋଟେଲରେ ମୌଜ ବି ନେଉଥିଲେ। ପଲସର ଗାଡ଼ି ବ୍ୟବହାର କରି ବିଭିନ୍ନ ଜିଲ୍ଲାରେ ବୁଲି କରୁଥିଲେ ଲୁଟପାଟ। ଏହି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ୪ ଜଣଙ୍କୁ କାବୁ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ପ୍ରଦୀପ କୁମାର, ବିକାଶ, ରବି କୁମାର ଏବଂ ବାବୁରାମଙ୍କୁ ଗିରଫ କରାଯାଇଛି। ଏହି ୪ ଅଭିଯୁକ୍ତ ୟୁପିର ସାମଲି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ନାଁରେ ରାଜ୍ୟର ୪ଟି ଜିଲ୍ଲାରେ 28ଟି କେସ୍ ରହିଛି। ସେମାନଙ୍କଠାରୁ 16ଟି ସୁନା ଚେନ୍ ଜବତ କରାଯାଇଥିବା ବେଳେ 2ଟି ଦିଲ୍ଲୀ ନମ୍ବର ଥିବା ପଲସର ଗାଡ଼ି ଜବତ କରାଯାଇଛି। ତେବେ ପ୍ରତିଥର ଏହି ଲୁଟେରାମାନେ ଆସି ଅପରାଧ ଘଟାଇ ଚାଲି ଯାଉଥିଲେ। ହେଲେ କିନ୍ତୁ ପୋଲିସ ସେମାନଙ୍କ ଉପରେ କଡ଼ା ନଜର ରଖିଥିଲା। ପୋଲିସ ପିପିଲି ଟୋଲଗେଟ୍ରେ ଲୁଟେରାଙ୍କ ଗାଡ଼ି ଟ୍ରେସ୍ କରିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଅଭିଯୁକ୍ତମାନେ ପୁରୀରେ ଥିବା ଖବର ପାଇ 2 ଦିନ ଧରି ଡେରା ପକାଇଥିଲେ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଦିଲ୍ଲୀ ଯିବାକୁ ଏକ ଟୁର୍ ଆଣ୍ଡ ଟ୍ରାଭେଲ ଦୋକାନରେ ଟିକେଟ୍ କରୁଥିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତଙ୍କ ନାଁରେ ଦିଲ୍ଲୀ ଓ ୟୁପିରେ ମଧ୍ୟ କେସ୍ ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ୟୁପି ସାମଲି ଜିଲ୍ଲା ପୋଲିସ ସହ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ। ଏମିତିକି ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଟିଆଇ ପରେଡ୍ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏପରିକି ଏହି ଗ୍ୟାଙ୍ଗ ପୂର୍ବରୁ ଚଡ଼ି ଗ୍ୟାଙ୍ଗ ନାଁରେ ଅନେକ ଅପରାଧ ଘଟାଇଛନ୍ତି। ଏମାନେ ଦେହରେ ତେଲ ଲଗାଇ ଘରେ କଳାକନା ବୁଲାଉଥିଲେ।
ଗୋଟେ ଆନ୍ତର୍ଜାତୀୟ ଗ୍ୟାଙ୍ଗ जो କି ୟୁପିରୁ ଆସିକି ଏଠି ଅପରେଟ୍ କରୁଥିଲା और ସେମାନେ ପାଖାପାଖି ବର୍ଷେ ଉପରେ ଏଠି ଆସିଛନ୍ତି ଅଲଗା ଅଲଗା ସମୟରେ ଆଉ ଆସିକି ଏଠି ଲୁଟ୍ ଛିନତାଇ ଭଳିଆ ଘଟଣା ଘଟେଇଛନ୍ତି। ସେ ଗ୍ୟାଙ୍ଗକୁ ପ୍ରଥମ ଥରେ ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ୍ और ଥାନାର ଟିମ୍ ଧରିବାକୁ ସକ୍ଷମ ହେଇଛନ୍ତି। ଇଏ ଗ୍ୟାଙ୍ଗ ୟୁପିର ଶାମଲି ଜିଲ୍ଲାରୁ ଆସିଥିଲା ଆଉ ଇଏ ଗ୍ୟାଙ୍ଗକୁ କୁହାଯାଏ ବାବରିଆ gang.
Bureau report, mobile news 24x7।